ଭାଇ, ମୁଁ କେବେ ଭାବିନଥିଲି ମୋ ଗାଡ଼ି ଆଜି ଏମିତି ଧୋକା ଦେବ ବୋଲି। ତ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ଭାଇ ଅକ୍ଷୟ। ତ ଆଜି ଥିଲା ଆମର ବୁଲିବାର ଲୋକେସନ୍ ଗୋଟେ। ତ ଆମେ ବାହାରିକି ଗାଡ଼ି ଫାଡ଼ି ଧୋଇକି ଫ୍ରେଶ୍ ହେଇକି ଆମେ ବାହାରି ଯାଇଥିଲୁ ଅଲରେଡ଼ି ବୁଲିବା ପାଇଁ। ଟାଙ୍କିରେ ଆମେ ଅଲରେଡ଼ି ତେଲ ପକେଇଥିଲୁ। ଟାଙ୍କି ତେଲ ପକେଇ ସାରିକି ଆମେ ଅଲରେଡ଼ି ବାହାରି ଯାଇଥିଲୁ ବୁଲିବା ପାଇଁ ସାଙ୍ଗ ସହିତ। ତ ଆମର ଲୋକେସନ୍ ଥିଲା ସେଟା ବାଲଡିଆ ବୁଲିବାର। ତ ବହୁତ ଦିନ ଯିବା ଯିବା କହୁଥିଲେ, ଯାଇପାରୁନଥିଲେ। ତ ଫାଇନାଲି ଆମେ ଅଲରେଡ଼ି ବାହାରି ଯାଇଥିଲୁ। ତ ଆମେ ସେଠୁ କ୍ରସ୍ କରିଥିଲୁ ଆମର ମା ହିଙ୍ଗୁଳାଙ୍କୁ। ହିଙ୍ଗୁଳାଙ୍କୁ ଦର୍ଶନ କରି ମାଉସୀ ରାସ୍ତାରେ ଦେଖା ହେଇଥିଲେ। ଆମେ ରାସ୍ତା ଅଲରେଡ଼ି ପାଉନଥିଲେ, ଭୁଲି ଯାଇଥିଲେ, ପ୍ରଥମେ ଯାଇଥିଲେ ନା। ତ ମାଉସୀଙ୍କୁ ପଚାରିକି ଆମେ ବାହାରି ଯାଇଥିଲେ ଗାଡ଼ି ଗ୍ୟାରେଜ ପାଖକୁ। ଗାଡ଼ି ଗ୍ୟାରେଜରେ ଆମେ ଗାଡ଼ି ବାଲାଙ୍କୁ ଦେଖିଥିଲେ, ଯେଉଁ ଗ୍ୟାରେଜ ମିସ୍ତ୍ରୀ ଥିଲେ, ତାଙ୍କୁ ଦେଖିଲେ, ଭାଇ ଦେଖନ୍ତୁ, ସାଉଣ୍ଡ କ'ଣ ହେଉଛି, ଆମେ ଜାଣିପାରୁନି ଅଲରେଡ଼ି। ସିଏ କହିଲେ ତମର ଚେନ୍ ସାଉଣ୍ଡ ହେଉଛି। ତ ଚେନ୍ ସାଉଣ୍ଡ ପାଇଁ ଆମେ ଟିକେ ଗିୟର ଅଏଲ୍ ପକେଇଥିଲେ। ଗିୟର ଅଏଲ୍ ପକେଇକି ଆମେ ଫାଇନାଲି ବାହାରି ଯାଇଥିଲେ। ଯେଉଁ ଲୋକେସନ୍ ପହଞ୍ଚିବାର ଥିଲା ଆମେ ପହଞ୍ଚିଯାଇଥିଲେ, ତାହା ଥିଲା ବାଲଡିଆ। ଆମେ ବାଲଡିଆରେ ପହଞ୍ଚି ଅଲରେଡ଼ି ଆମେ ଗାଡ଼ିକୁ ପାର୍କ କରିଦେଇଥିଲେ। ଗାଡ଼ିର ପାର୍କ କରିଦେଇକି ଆମେ ବାହାରିଥିଲେ ବୁଲିବା ପାଇଁ। ଇଏ ଥିଲା ବାଲଡିଆର ଫାଇନାଲ ଲୁକ୍। ଇଏ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଇଏ ଅବସ୍ଥିତ। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।